Welcome to Odia school. ଆମେ 10th କ୍ଲାସ୍ର ଆମର board question, BSE board question କରୁଥିଲେ। ତାର ଆଜି ଆମେ କ'ଣ କରିବା? ପାର୍ଟ 3। ପାର୍ଟ 3ରେ କ'ଣ ଅଛି ନା, ପାର୍ଟ 3ରେ ଆମର ଅଛି 21 to 30 question. ଏତିକି କୋଶ୍ଚିନ୍ ଆମେ ଭଲସେ ବୁଝି ନେବା। ଦେଖ, କୋଶ୍ଚିନ୍ କ'ଣ ଅଛି ସବୁ। ଘଣ୍ଟେ 15 ମିନିଟ୍ ଟାଇମ୍, ସେଥିରେ 50ଟି ପ୍ରଶ୍ନ ବା 50 MCQ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର, ମାନେ ଗୋଟେ କୋଶ୍ଚିନ୍ର ମାର୍କ ହେଉଛି ଗୋଟେ ମାର୍କ। କୋଶ୍ଚିନ୍ ନମ୍ବର 21 ଦେଖିବା କ'ଣ ଦେଇଛି ନା, ଏଇଟା ଗୋଟେ ସମୀକରଣ ଦେଇଦେଇଛି। ଏଇ ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି ନିର୍ଣ୍ଣୟ କର। ଆମେ ଜାଣିଛେ ମୂଳଦ୍ୱୟ କ'ଣ, ଗୋଟେ ଆଲଫା ଆଉ ଗୋଟେ ହେଉଛି ଆମର ବିଟା। ଆମେ ଜାଣିଛେ ସମୀକରଣ ମୂଳଦ୍ୱୟ କ'ଣ, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତ ସେ କ'ଣ କହୁଛି? ମୂଳଦ୍ୱୟର ବ୍ୟୁତ୍କ୍ରମ। ତାହେଲେ ଆଲଫାର ବ୍ୟୁତ୍କ୍ରମ କେତେ ହବ? 1 ବାଇ ଆଲଫା। ବିଟାର ବ୍ୟୁତ୍କ୍ରମ କେତେ ହବ? 1 ବାଇ ବିଟା। ତ ଏଇ ଦୁଇଟାର ସମଷ୍ଟି, ଆର ସର୍ଟକଟ ଫର୍ମୁଲା ବି ଅଛି, କିନ୍ତୁ ଆମେ ବୁଝିବା ପାଇଁ କରିବା 1 by alpha plus 1 by beta। ଏଠି ଆମର ଏଲସିଏମ୍ ବା ଲସାଗୁ ନେଲେ ଆଲଫା ଇଣ୍ଟୁ ବିଟା, ହରରେ ହରିକି ଲବରେ ଗୁଣିଲେ ଏଠି ହବ କ'ଣ? ବିଟା, ଏଇଟା ହବ କ'ଣ? ଆଲଫା। ତାମାନେ alpha plus beta divide by alpha beta। Alpha plus beta ମାନେ କ'ଣ? ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟର ସମଷ୍ଟି ଆମର କ'ଣ ଜାଣିଛେ? Minus b by a by ବୀଜଦ୍ୱୟର ଗୁଣଫଳ। ଗୁଣଫଳ ହଉଛି କ'ଣ? ସି ବାଇ ଏ। ତ ଏଇଟାକୁ କାଲକୁଲେସନ କଲେ କ'ଣ ହଉଛି ଦେଖ, ମାଇନସ ବି ବାଇ ଏ, ଏଇଟା ଓଲଟି ଯିବ, ଏପଟକୁ ଗୁଣନ ହେଇଯିବ, into a by c। A କଟିଗଲା, ଆମର କ'ଣ? ମାଇନସ ବି ବାଇ ସି। ତ ବି ବାଇ ସି ହଉଛି ଆମର କ'ଣ? ବ୍ୟୁତ୍କ୍ରମର ସମଷ୍ଟି। ତ ଏଇଟା ଆମର ଫର୍ମୁଲା ବି ଅଛି ପିଲାମାନେ, ଫର୍ମୁଲାକୁ ଡାଇରେକ୍ଟ ମନେ ରଖିଦବ। ବ୍ୟୁତ୍କ୍ରମର ସମଷ୍ଟି କ'ଣ ନା ମାଇନସ ବି ବାଇ ସି। ତ ଏଇଟା ମୁଁ ବୁଝେଇବା ପାଇଁ କଲି, କିନ୍ତୁ ଡାଇରେକ୍ଟ ହଉଛି ଆମର ମାଇନସ ବି ବାଇ ସି କରିବା। ଏଇ ସମୀକରଣରେ ବି କେତେ ଦେଖ, ଏଇ ସମୀକରଣରେ ଆମର ଏ ହଉଛି କ'ଣ? ଏକ୍ସ ସ୍କୋୟାର ର ସହଗ କେତେ? 2। ବି ହଉଛି କେତେ? ଏକ୍ସ ର ସହଗ -6। ସି ହଉଛି କେତେ? କନଷ୍ଟାଣ୍ଟ ଯୋଉଟା 3। ତାହେଲେ minus b by c, minus b ହଉଛି କେତେ? -6, minus of -6 divide by c ହଉଛି କେତେ? 3। ତାହେଲେ minus into minus plus 6 by 3। ତିନିରେ ତିନିଙ୍କ ପଣିକିଆ କେତେ? ତିନି ଦୁଗୁଣେ ଛଅ, ଦୁଇ ହେଲା। ଏଟା ହଉଛି ଆମର କ'ଣ? 2 ବାହାରିଲା। ତାହେଲେ ଅପସନ ନମ୍ବର ଏ ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା କ'ଣ ନା, 3, 8, 13, 18 ସମାନ୍ତର ପ୍ରଗତିରେ ଥିଲେ, ତାମାନେ ଏଇଟା ସମାନ୍ତର ପ୍ରଗତି ବୋଲି ଅଲରେଡି ଆମର ଦେଇଦେଇଛି। ଏହାର କେଉଁ ପଦଟି 78 ହେବ? ତାମାନେ ଆମର ପଦ ପଚାର, TN, ଏଇଟା ହଉଛି ଆମର କ'ଣ? ପଦ। ଏଇ ପଦଟା ପଚାରିଛି କେତେ ପଦଟି 78 ହେବ। ଦେଖ, ଏଇଟା ଅଲରେଡି ସମାନ୍ତର ପ୍ରଗତିରେ ଦେଇଦେଇଛି। ତାମାନେ ଏଠି କ'ଣ ହବ ଆମର? ଏ ବା ପ୍ରଥମ ପଦ 3, ଡି କେତେ ଦେଖିଦବା। ଡିଟା ହଉଛି କ'ଣ? 8 ମାଇନସ 3 କେତେ? 5। 13 ମାଇନସ 8 ବି ସେ 5, କାରଣ ଏଟା ସମାନ୍ତର ପ୍ରଗତିରେ ଦେଇଦେଇଛି। ଖାଲି ଫାଷ୍ଟଟା ମାଇନସ କରିଦବ, ଜାଣିଦବ ଯେ ଏଟା ହଉଛି ଆମର କ'ଣ? ଡି ହଉଛି 5। ତାହେଲେ ଆମ TN ର ଫର୍ମୁଲା କ'ଣ ଜାଣିଛେ ନା, TN equal to a plus n minus 1 into d। A କେତେ? 3, ପ୍ଲସ୍ ଏନ୍ ଆମକୁ ଜଣା ନାହିଁ, ଏନ୍ ମାଇନସ 1, ଡି ହଉଛି କେତେ? 5, ଇକ୍ୱାଲ ଟୁ କେତେ ଆମର ଏଠି ଅଛି ନା, ଏଇଟା ହଉଛି କେତେ? ଇକ୍ୱାଲ ଟୁ TN ର ଭ୍ୟାଲୁ କେତେ ଦେଇଛି ଆମର? 78। ମାନେ 78, କେଉଁ ପଦଟି 78? ତା ମାନେ TN ହଉଛି ଆମର କେତେ? 78। ତ ଏଇଟାକୁ ଆମେ ସମାଧାନ କରିବା। ଦେଖ, ତ ଏଇଟାକୁ ଆମେ ଲେଖିବା। ଏଠି କଣ ହଉଛି? 3ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କଣ ହବ? ମାଇନସ୍ ହେଇଯିବ। ଆମେ ଏଇଟାକୁ ଲେଖିବା n minus 1 into 5 equal to 78 minus 3। ତ 78 ମାଇନସ୍ 3 କେତେ ହଉଛି? 75। ତାହେଲେ n minus 1 equal to କେତେ ହବ? ଏଠି 5ଟା କଣ ହେଇଛି? ଗୁଣନ ହେଇକି ଅଛି, ଏପଟକୁ ଗଲେ କଣ ହବ? 75ରେ ହରଣ ହେଇଯିବ। ତାହେଲେ କେତେ ହଉଛି? 15 ପଞ୍ଚା 75। N minus 1 equal to 15। N equal to କଣ? ଏନ୍ ଟା ଏଠି ମାଇନସ୍, ଏଠି 1ଟା କଣ ହେଇଛି? ମାଇନସ୍ ହେଇକି ଅଛି, ଏଠି କଣ ହବ? ପ୍ଲସ୍ ହେଇଯିବ। 15 ପ୍ଲସ୍ 1, 15 ପ୍ଲସ୍ 1, 16। ତାହେଲେ ଏଇ TN ପଦଟା ଦେଇ ଦେଇଥିଲା, 78 ବୋଲି ଦେଇ ଦେଇଥିଲା, ପଦ ସଂଖ୍ୟା ପଚାରିଥିଲା, ତାମାନେ ଏନ୍ ଆମର ପଚାରିଥିଲା। ଏନ୍ ଆମେ କେତେ ପାଇଲେ? ଏନ୍ ପାଇଲେ ଆମର 16। ଆନ୍ସର ହଉଛି କଣ? ଅପସନ ନମ୍ବର ଡି ହଉଛି ଆମର ଆନ୍ସର। କ୍ୱେଶ୍ଚନ ନମ୍ବର 23 ଦେଖିବା କଣ ନା, sine alpha plus beta minus sine alpha minus beta equal to କଣ? ଏଟା ଆମର ଡାଇରେକ୍ଟ ଫର୍ମୁଲା ପିଲାମାନେ, 2 cos alpha into sin beta। ଏଟା ଅପସନ ନମ୍ବର ସି ହଉଛି ଆନ୍ସର। ମୁଁ ଏଟା ଲେଖିଦଉଛି, 2 cos alpha into sin beta। ତ ଏଇଟା ଆମର ଲଙ୍ଗ କ୍ୱେଶ୍ଚନ ବି ଆସେ, ପ୍ରମାଣ କର ବୋଲି। ତ ଏଇଟାର ଭ୍ୟାଲୁ ପକେଇ ମାଇନସ୍ ଏଇଟାର ଭ୍ୟାଲୁ ପକେଇକି ତାପରେ ଆମେ ବାହାର କରୁ, ଏଇଟା ହିଁ ଆସିବ। ତାମାନେ ଅପସନ ନମ୍ବର ସି ହଉଛି ଆମର କଣ? ଆନ୍ସର।
କ୍ୱେଶ୍ଚିନ୍ ନମ୍ବର 24 ଦେଖ। ଏଇଟା ମୁଁ ସର୍ଟ ଟ୍ରିକ୍ ପିଲାମାନେ ବତେଇଛି। ସର୍ଟ ଟ୍ରିକ୍ ଆମର ଅଛି କୋଉଥିରେ? ପରିମିତି ବା ମେନ୍ସୁରେସନରେ ମୁଁ ସର୍ଟ ଟ୍ରିକ୍ଟା ବତେଇଛି। ଏଇଟାର ଦେଖିଦେବ, ପୁରା ମୁହେଁ ମୁହେଁ ପୁରା ବହୁତ କମ ସମୟରେ କରିପାରିବ। ଦେଖ କ'ଣ ନା 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି, ସିଡ଼ିଟା କ'ଣ ଏମିତି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ? ଦେଖ ପିଲାମାନେ, ଏଇଟା ହଉଛି ମନେକର କାନ୍ଥ, ଏଇଟା ହଉଛି ଆମର କ'ଣ ଭୂମି, ତ ଏଇଟା ହଉଛି ସିଡ଼ି। ତ ଏଇଟା କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏଇଟା ହେଲା କ'ଣ ଆମର ସିଡ଼ି, ଏଇଟା ହଉଛି କାନ୍ଥ ହେଲା। ଏଇଟା ଏ ବି ସି ଯଦି ଆମର ଟ୍ରାଙ୍ଗେଲ ହେଇଯିବ, ଏଇଟା ହଉଛି କ'ଣ 90 ଡିଗ୍ରୀ, କାରଣ ଏଇଟା ଆମର କ'ଣ ଭୂଲମ୍ବ, ଏଠି ଭୂଲମ୍ବ ଦେଇଛି। ସିଡ଼ିଟି କାନ୍ଥ ସହ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? 60 ଡିଗ୍ରୀ। ତାମାନେ ଏଇଟା ହଉଛି 60 ଡିଗ୍ରୀ। ତାହେଲେ କାନ୍ଥର ଉଚ୍ଚତା କେତେ? ଏଇ କାନ୍ଥର ଉଚ୍ଚତା କେତେ ପଚାରିଛି। ଫାଷ୍ଟ ଦେଖିବା, ଏଇଟା ଆମର 90 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲେ ଏଇଟା କେତେ ହବ? 30 ଡିଗ୍ରୀ ହବ। ଆମର ଏଠି ସମକୋଣ ତ୍ରିଭୁଜରେ କ'ଣ ଏଇଟା ହଉଛି ପି, ଏଇଟା ହଉଛି ବି, ଏଇଟା ହଉଛି ଏଚ୍। ତାହେଲେ ଆମର ଫର୍ମୁଲା ଅଛି କ'ଣ ନା 30 ଡିଗ୍ରୀର ସାମ୍ନା ବାହୁଟା ହବ କ'ଣ ଏ, 60 ଡିଗ୍ରୀର ସାମ୍ନା ବାହୁ ହବ କ'ଣ √3 ଏ, ଆଉ କର୍ଣ୍ଣ ଯୋଉଟା ସେଟା ହବ କ'ଣ 2 ଏ। ତାହେଲେ ଆମର ଦେଇଛି କେତେ? ସିଡ଼ିର ଦୈର୍ଘ୍ୟ ଦେଇଛି କେତେ? 15 ମିଟର। ତାମାନେ ଏଇଠି 2 ଏଟା ହଉଛି କ'ଣ 15 ମିଟର। ତାହେଲେ ଏ ହବ କେତେ? 15/2 ମିଟର। ତାହେଲେ ଏ ମାନେ କ'ଣ? ଏଇଟା ଆମର କାନ୍ଥର ଦୈର୍ଘ୍ୟ। ତାହେଲେ କାନ୍ଥର ଦୈର୍ଘ୍ୟ ହେଉଛି କେତେ? କାନ୍ଥର ଉଚ୍ଚତା ପଚାରିଛି। କାନ୍ଥର ଉଚ୍ଚତା ମାନେ ଏଇଟା ହଉଛି ଏ, କାରଣ ଏଇଟା ହଉଛି 30 ଡିଗ୍ରୀର ସାମ୍ନା ବାହୁ, ତାମାନେ ଏଇଟା ହଉଛି ଏ। ଏ ଆମେ ନବା ଯଦି, ତାହେଲେ ଏଇଟା ହଉଛି କ'ଣ 15/2 ମିଟର। ତାହେଲେ ଅପସନ ନମ୍ବର ସି ଏଠି ହବ ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। କ୍ୱେଶ୍ଚିନ୍ ନମ୍ବର 25 ରେ ଦେଇଛି କ'ଣ? ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ 2:3 ଏବଂ ସେମାନଙ୍କର ବକ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ 5:3 ହେଲେ ଆୟତନର ଅନୁପାତ କେତେ? ଦେଖ ପିଲାମାନେ, ଦୁଇଟା ହଉଛି ଆମର କ'ଣ ସିଲିଣ୍ଡର, ଦୁଇଟି ଏଠି ଆମେ ସିଲିଣ୍ଡର ନେଲେ। ସିଲିଣ୍ଡର ବ୍ୟାସାର୍ଦ୍ଧର ଅନୁପାତ ମନେକର ଆମର R1 R2 ହଉଛି ଦିଟା ଯାକ କ'ଣ ବ୍ୟାସାର୍ଦ୍ଧ ଅନୁପାତ ହଉଛି କେତେ? 2:3। ସେମାନଙ୍କର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ନା 2 ପାଇ R1 H1। ଆମର 2 ପାଇ ଆର୍ ଏଚ୍ ନା, ତ ଦିଟା ଯେହେତୁ ଆମେ ଗୋଟେ 1 ନବା, ଗୋଟେ 2 ନବା, ତାହେଲେ ଆଉ ଗୋଟେ କ'ଣ ହବ? 2 ପାଇ R2 H2 equal to କେତେ ଦେଇଛି? 5:3। ତାହେଲେ ଦେଖ, ତାପରେ ଆୟତନର ଅନୁପାତ ପଚାରିଛି। ଆମେ ଜାଣିଛେ ଆୟତନ କ'ଣ, ଆମର ଆୟତନଟା କ'ଣ ଫର୍ମୁଲା ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଦିଟାର ଯଦି ଅନୁପାତ ହବ, ତାହେଲେ ପାଇ ଆର୍ ୱାନ୍ ର square H1 divide by pi R2 ର ସ୍କୋୟାର H1। ଏଠି 2 2 କଟିଗଲା। ଆମେ ଯଦି ଏଠି ଆର୍ ୱାନ୍ ଏପଟେ ଆର୍ ଟୁ ଗୁଣିଦବା, ତାହେଲେ ଏଠି କ'ଣ ହେଇଯିବ? ପାଇ ଆର୍, ଏଠି ଆର୍ ୱାନ୍, ଏଠି ଆର୍ ୱାନ୍, ଦିଟା ଆର୍ ୱାନ୍ ହେଇଗଲା। R1 ର square into H1 by pi R2 ର square into H2 equal to କେତେ ହବ? ଏଠି 5/3 ଥିଲା, ଏଠି ଗୁଣା ହେଲା କେତେ? R1 by R2। ତାହେଲେ 2:3 ଗୁଣିଲେ ତାହେଲେ କେତେ ହବ? 5 ଦୁଣେ 10, 3 ତିରି 9, 10/9 ବା 10:9। କ୍ୱେଶ୍ଚିନ୍ କୋଉଟା ଅଛି ଦେଖ, 10:9, option number B 10:9 ହଉଛି ଆମର କ'ଣ ଆୟତନର ଅନୁପାତ ହଉଛି ଏଇଟା 10:9। ଆନ୍ସର ହଉଛି option number B. Question number 26 ଦେଖିବା କ'ଣ ଦେଇଛି। 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର। ଗୋଟେ ଲୁହା ନଳ ମାନେ କ'ଣ? ଏମିତି ଗୋଟେ ଲୁହା ପାଇପ୍, ଯୋଉଟା କି ତାର ଦୈର୍ଘ୍ୟଟା ହଉଛି କେତେ? ଏଇଟା ଦୈର୍ଘ୍ୟଟା ହଉଛି କେତେ? 84 ସେଣ୍ଟିମିଟର। ମୋଟେଇଟା ହଉଛି କେତେ ତାର? ଏଇ ଯୋଉ ମୋଟେଇଟା ଏଇଟା ହଉଛି କେତେ? 2 ସେଣ୍ଟିମିଟର। ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ 8 ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଦେଖ ପିଲାମାନେ, ଆମର ବହିର୍ବ୍ୟାସାର୍ଦ୍ଧ ହଉଛି କ'ଣ? R1, capital R1, ଅନ୍ତଃ ବ୍ୟାସାର୍ଦ୍ଧ ହଉଛି ସ୍ମଲ ଆର୍ ୱାନ୍। ଏଇଟା ଆମର ଦେଇନି, ପଚାରିଛି କ'ଣ ସମଗ୍ର ପୃଷ୍ଠର କ୍ଷେତ୍ରଫଳ। କିନ୍ତୁ ଏଠି କ'ଣ ଦେଇଦେଇଛି? ମୋଟେଇ ଦେଇଦେଇଛି କେତେ? 2। ତାହେଲେ ଏଇ ସ୍ମଲ ଆର୍ ଟା କେତେ ହବ ନା ଟୋଟାଲ 8ରୁ ମାଇନସ୍ 2 କରିଦେବା, କେତେ ହେଲା? 6 ସେଣ୍ଟିମିଟର। 6 ସେଣ୍ଟିମିଟର ହଉଛି କ'ଣ ସ୍ମଲ ଆର୍ ୱାନ୍ ବା ଅନ୍ତଃ ବ୍ୟାସାର୍ଦ୍ଧ ପାଇଗଲେ ଏଇଟା ଆମେ। ତ ଯଦି ଏଇଟା ଆମର ସିଲିଣ୍ଡର ହବ, ତାହେଲେ ଏଠି ଏଚ୍ ହବ କେତେ? ଏଇ ଯୋଉ ହାଇଟଟା କେତେ ହବ? ଲମ୍ବ ଯେତିକି ଦେଇଛି 84 ସେଣ୍ଟିମିଟର। ତାହେଲେ ଫମ୍ପା ସିଲିଣ୍ଡର ପିଲାମାନେ ଏଇଟା କ'ଣ ହେଇଯାଉଛି? ଏଇଟା ହଉଛି ଆମର କ'ଣ ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନା 2 ପାଇ ଆର୍ ଏଚ୍। ତାହେଲେ ଆମେ ଜାଣିଛେ ନର୍ମାଲି କ'ଣ 2 ପାଇ ଆର୍ ଏଚ୍। ଯେହେତୁ ଏଟା ଫମ୍ପା ସିଲିଣ୍ଡର, ତାହେଲେ କ'ଣ ହବ? 2 ପାଇ ଆର୍ ଜାଗାରେ ଆମର କ'ଣ ହବ? Capital R plus small r, H ଜାଗାରେ କ'ଣ ହବ? ଏଚ୍ ପ୍ଲସ୍ ମୋଟେଇ। ଏଇଟା ହଉଛି ଆମର ଫର୍ମୁଲା। ଏଇଟା ଫର୍ମୁଲାଟା ମନେ ରଖିବ। ଦେଖ ଏଠି କ'ଣ ହବ? 2 ପାୟର ଭ୍ୟାଲୁ ଆମର କ'ଣ? 22 ବିଭକ୍ତକ 7 into capital R plus small r। ତ ବହିର୍ବ୍ୟାସାର୍ଦ୍ଧ କେତେ? 8। ଆଉ ଗୋଟେ କେତେ ପାଇଲେ ଆମେ? 6। 8 ପ୍ଲସ୍ 6 ଇଣ୍ଟୁ ଏଚ୍ ହେଉଛି କେତେ? ଗୋଟେ ଦେଇଛି 84, ଆଉ ମୋଟେଇ ହେଉଛି ଆମର କେତେ? 2। ତ ଏଟାକୁ ସଲ୍ଭ କଲେ କ'ଣ ହବ ଦେଖ, 2 into 22 by 7 into 8 6 14 into ଏଟା ହେଉଛି 86, 84 ପ୍ଲସ୍ 2 86, 7 ଦୁଣେ 14, 2 ଦୁଣେ 4, 22 ଚଉ 88 ଇଣ୍ଟୁ 86। ତ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖ। ଯେହେତୁ ଏଇଟା ଆମର MCQ, ତାହେଲେ ଖାଲି ଏତେ ବଡ଼ ଗୁଣିବା ଦରକାର ନାହିଁ। 6 ଆଉ 8, 8 6 କେତେ? 48। 4ରେ 8 48। ଏକକ ଘରେ କ'ଣ ହବ? 8 ହବ। କାହାର ଏକକ ଘରେ 8 ଅଛି? 7, 5, 6, 8। ଯଦି ସବୁ ଯାକର ଏକକ ଘରେ, ଦୁଇଟାର ଏକକ ଘରେ 8 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପୁରା ଗୁଣିଥାନ୍ତ। ଏଠୁ ଯେହେତୁ ଗୋଟେ ସବୁର ଏକକ ଘର ଅଲଗା ଅଛି, ତେଣୁକରି କ'ଣ କରିବ? ଖାଲି ଏକକ ଘର ଗୁଣିଦେବ। 8 ମାନେ ଏଇଟା ଅପସନ୍ ହେଉଛି, ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 27 ଦେଖ କ'ଣ ଦେଇଛି। 27 ଦେଇଛି 3, 8, 13, 18 ଏମିତି 253। ସମାନ୍ତର ପ୍ରଗତିର ଶେଷ ଆଡ଼ୁ 20ତମ ପଦଟି କେତେ? ଦେଖ ପିଲାମାନେ, ଏଇଟା ସମାନ୍ତର ପ୍ରଗତି ବୋଲି ଅଲରେଡି ଦେଇଦେଇଛି। ତାହେଲେ ଏଠି ହେଉଛି ଷ୍ଟାର୍ଟିଂ ଏଠି ଅଛି, କିନ୍ତୁ ସେ କ'ଣ କହିଛି ଏଠି? ଶେଷ ଆଡ଼ୁ, ଲାଷ୍ଟ ଆଡ଼ୁ ଆରମ୍ଭ କରିବା। ତାମାନେ ଏଠି ଏ ହବ କେତେ? 253, ଯୋଉଟାକି ଆମର ଲାଷ୍ଟଟା, ଲାଷ୍ଟ ପଦଟା। ତାହେଲେ ଡି ହବ କେତେ? ଡି ହଉଛି କ'ଣ? ସେଇ ସବୁର ଅନ୍ତର ସମାନ। 8ରୁ 3 ଗଲେ କେତେ? 5। ତାମାନେ ଡି ହଉଛି ଆମର କେତେ? 5। 20ତମ ପଦ ପଚାରିଛି। ତାହେଲେ ଟି ଏନ୍ ବା T20 equal to କେତେ ହବ? ଏ ଆମର କ'ଣ ଶେଷ ଫାଷ୍ଟ ଆଡ଼ୁ ହେଲେ କ'ଣ ବଢି ବଢି ଯାଏ, ମିଶାଣ ହେଇଯାଏ। ଏପଟେ କ'ଣ ହବ? ଫେଡ଼ାଣ ହେଇଯିବ, କମି କମିଯିବ, ହେଲା, ଫେଡ଼ାଣ ହେଇଯିବ। ତାମାନେ କ'ଣ ହବ? A minus n minus 1 into d। ଦେଖ, ଏ ର ଭ୍ୟାଲୁ କେତେ? 253 ମାଇନସ୍ ଏନ୍ ହେଉଛି ଆମର କେତେ? କେତୋଟି ପଦ କହିଛି? ପଦ ହେଉଛି ଏନ୍ କେତେ? 20ତମ ପଦ। ତାହେଲେ ଦେଖ, ଏଠି 253 ମାଇନସ୍ ଏଟା କ'ଣ 19 ଇଣ୍ଟୁ 5। 253 ମାଇନସ୍ 19 ପଞ୍ଚା କେତେ? 95। ମାଇନସ୍ ହେଲେ କେତେ ହେଉଛି? 158। ତାହେଲେ ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28 ଦେଖ କ'ଣ ଦେଇଛି। ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ? ଦେଖ, ଟି 18 ପଦଟି ଟି 14 ପଦରୁ କେତେ ଅଧିକ ନା 32 ଅଧିକ। ବୁଝିପାରିଲ? ଏହାର ସାଧାରଣ ଅନ୍ତର ପଚାରିଛି। ଏଠି କ'ଣ ପଚାରିଛି? ଡି ପଚାରିଛି। ତାହେଲେ ଡି ଆମେ ଜାଣିବା କେମିତି? ଟି 18 ଯିଏ a plus 17 d minus ଏଟା ଟି 14 ଯିଏ କେତେ? ସବୁବେଳେ ପିଲା ମନେ ରଖିବ, ମାଇନସ୍ ଦେଇଥିଲେ ବନ୍ଧନୀ ଷ୍ଟାର୍ଟ କରିଦେବ, କାରଣ ମାଇନସ୍ ଉଠିଲେ, ମାଇନସ୍ ମଲ୍ଟିପ୍ଲାଏ ହେଲେ ଆମର ସିମ୍ବଲ ଚେଞ୍ଜ ହେଇଯିବ। ତାହେଲେ ଟି 14 ଯିଏ କେତେ? A plus 13 d equal to 32। ତାହେଲେ ଏଠି କେତେ ହେବ? A plus 17 d minus into plus minus a minus into plus minus 13 d equal to 32। ମୁଁ ଏଇଟା କ'ଣ ପାଇଁ ମାଇନସ୍ କହିଥିଲି ବୁଝିପାରିଲ? ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲା। ତ 17ରୁ 13 ଗଲେ କେତେ? 4। 4 d equal to 32। ଖାଲି ଡି ଇକ୍ୱାଲ ଟୁ କେତେ ହବ? 32 by 4 equal to 8 ହେଲା। ଅପସନ୍ ନମ୍ବର ଏ ହେଉଛି ଆନ୍ସର। ଦେଖ ପିଲାମାନେ, ଆର ଟ୍ରିକ୍ ବି ଅଛି। ଟ୍ରିକ୍ଟା କ'ଣ ନା, ଟ୍ରିକ୍ ହେଉଛି କ'ଣ? ଟ୍ରିକ୍ଟା କ'ଣ? 18ରୁ 14 ଯିବ କେତେ? 4। ତାମାନେ 4 d equal to 32। ଖାଲି ଡି ଇକ୍ୱାଲ ଟୁ କେତେ? 32 by 4 equal to 8। ତାମାନେ ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। ତ ଯେହେତୁ ଆମର ଏଟା MCQ, shortcut trick use କରିକି ଆନ୍ସର ବାହାର କରିବ। କ୍ୱେଶ୍ଚିନ୍ ନମ୍ବର 29 ଦେଖ, ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ତାହେଲେ ଏହାର କୌଣିକ ଉନ୍ନତି କ'ଣ ହେବ? ଦେଖ ପିଲାମାନେ, କୌଣିକ ଉନ୍ନତି ବି ଆମର ଗୋଟେ ଭିଡିଓ ଅଛି, କୌଣିକ ଉନ୍ନତି ଅବନତି କ'ଣ। ତ ଦେଖ, ଏଇଟା ହଉଛି ଗଛ ଗୋଟେ। ତ ଏଇ ଗଛର, ଏଇଟା ହଉଛି ଗଛର ଛାଇ। ତ ଏଇ ଛାଇଟା ଏଇଠି ଥିଲାବେଳେ କୋଣଟା ଏଇଠି ଆମର କ'ଣ ହବ? ଦେଖ, ଏଇଟା ହଉଛି କ'ଣ? ୟା ଭିତରେ ଆମର କ'ଣ ହଉଛି ଦେଖ, ପତଳା ଦେଖାଯାଉଛି, କିନ୍ତୁ ଆମର କୋଣ ସହିତ କ'ଣ ହଉଛି? ଏଇଟା ଛୋଟ ଆଙ୍ଗେଲଟା ହଉଛି। ଯଦି ଛାଇଟା ଆମର କମିଯିବ, ତାମାନେ ଏଇଟା କମିଯିବ, ଏପଟକୁ କମିଯିବ, ତାହେଲେ କ'ଣ ହବ? ଯଦି ଏଇଠିକି ହେଇଯିବ, ତାହେଲେ ଏଇଟା କ'ଣ ହେଇଯିବ? ଏଇ କୋଣଟା କ'ଣ ହଉଛି? ବଡ ହେଇଯାଉଛି। ଯଦି ଆମର ଛାଇର ଦୈର୍ଘ୍ୟଟା କମିଯିବ, ତାହେଲେ କୌଣିକ ଉନ୍ନତିଟା କ'ଣ ହବ? ଉନ୍ନତିଟା କ'ଣ ହବ ଆମର? ଏଇଟା ବଢିଯିବ। ଏଇ କୌଣିକ ଉନ୍ନତିଟା, କୋଣଟା କ'ଣ ହବ? ବଢିଯିବ। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। 30 କ୍ୱେଶ୍ଚିନ୍ କ'ଣ ଦେଇଛି?
6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ? ଦେଖ ପିଲାମାନେ, ଏଇଟା ହଉଛି କ'ଣ? 6 ମିଟର ଉଚ୍ଚ ଏକ ଅଟ୍ଟାଳିକା। ଫାଷ୍ଟ ଆମେ କ'ଣ କରିବା? ଫିଗର ବନେଇଦେବା। ତାହେଲେ ଅଟ୍ଟାଳିକା ମନେକର ଏଇଟା ହଉଛି ଗୋଟେ ଅଟ୍ଟାଳିକା, ଏଇଟା ହଉଛି କେତେ? 6 ମିଟର। ଛାଇର ଦୈର୍ଘ୍ୟ ଭୂମି ଉପରେ ଏତିକି ମିଟର ହେଲେ, ତାମାନେ ଛାଇର ଦୈର୍ଘ୍ୟ, ଛାଇଟା କ'ଣ ଏମିତି ପଡ଼ିବ? ଭୂମି ସହିତ ସମାନ୍ତର, ଭୂମି ସହିତ ସମାନ୍ତର ହେଇ ପଡ଼ିବ। ତାହେଲେ କ'ଣ ହଉଛି? ଏଇଟା ହଉଛି ଛାଇର ଦୈର୍ଘ୍ୟ। ତ ଏଇଟା କେତେ? 2√3 ମିଟର। ସୂର୍ଯ୍ୟଙ୍କର କୌଣିକ ଉନ୍ନତି, ସୂର୍ଯ୍ୟ ମନେକର ଏଇଠି ଅଛନ୍ତି, ଏଇଠି ହେଲା ଆମର କ'ଣ? ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର କୌଣିକ ଉନ୍ନତି ମାନେ ଏଇ ଯୋଉ କୋଣଟା ସେ ପଚାରିଛି, ଏଇଟା କୌଣିକ ଉନ୍ନତିଟା ଏଇଟା କେତେ? ଅବନତି ପଚାରିଥିଲେ ଆମର କ'ଣ ହେଇଥାନ୍ତା? ଏଇପଟ କୋଣଟା ହେଇଥାନ୍ତା। ସେ ପଚାରିଛି କ'ଣ? ଉନ୍ନତି। ଏଇଠି ଦେଖ ପିଲାମାନେ, ଉନ୍ନତି ପଚାରିଛି, ତାମାନେ ଏଇ କୋଣଟା କେତେ? ଦେଖ, ଆମର ଟ୍ରିକ୍ ଅଛି କ'ଣ? ଏଇଟା ହଉଛି କ'ଣ ଆମର 90 ଡିଗ୍ରୀ, ଏଇଟା ହଉଛି କେତେ? 6 ମିଟର, ଏଇଟା ହଉଛି 2√3 ମିଟର। ତ ଏଇ କୋଣଟା ପଚାରିଛି, ତ ଏଇ କୋଣର ସାମ୍ନା ବାହୁ କେତେ ଦେଇଛି? 6 ମିଟର। ତାମାନେ ଏଇଟା ହଉଛି ଖାଲି 6 ମିଟର ଦେଇଛି। ଏଇ କୋଣର ସାମ୍ନା ବାହୁ ଦେଇଛି କ'ଣ? 2√3। ତାମାନେ ଆମେ ଜାଣିଛେ ଯଦି 90 ଡିଗ୍ରୀ ହେଲା, 60 ଡିଗ୍ରୀର ସାମ୍ନା ବାହୁ କେତେ ହବ? √3 ଏ। 30 ଡିଗ୍ରୀର ସାମ୍ନା ବାହୁ ହବ କେତେ? ଏ। ତାହେଲେ ଆମର ଏଇଟା ହଉଛି କ'ଣ? ଗୋଟେ ଦେଇଛି 2√3। ତାହେଲେ ଏଇ କୋଣଟା କେତେ ହବ ଆମର? 30 ଡିଗ୍ରୀ। ଆର ଯଦି ଆମେ √3 କରିବା, ତାମାନେ √3 ଏ କରିବା, ତାହେଲେ କ'ଣ ହଉଛି? √3 ଇଣ୍ଟୁ √3 କେତେ ହଉଛି? 3 ଇଣ୍ଟୁ ଏଟା 2, 2 3 କେତେ? 6। ତାହେଲେ ଏଠି ହଉଛି କେତେ? 6 ଅଛି। ତାମାନେ ଏଇଟା ଆମର ଯଦି 30 ହବ, ଏଇଟା ହବ କେତେ? 60 ଡିଗ୍ରୀ। ତାହେଲେ ସେ ପଚାରିଛି କ'ଣ? ସୂର୍ଯ୍ୟଙ୍କର କୌଣିକ ଉନ୍ନତି ପଚାରିଛି। ତାହେଲେ କୌଣିକ ଉନ୍ନତି କେତେ ହବ? ଏଇ କୋଣଟା 60 ଡିଗ୍ରୀ ହବ। ଏଇଟା ଟ୍ରିକ୍ ବୋଲି ଟ୍ରିକ୍ରେ ଜାଣିପାରିବା, କିନ୍ତୁ କୋଶ୍ଚିନ୍ କାଲକୁଲେସନ କଲେ ଲେଟ୍ ହବ। ତ ଏଇଟାକୁ ଦେଖିକି ଡାଇରେକ୍ଟ କୋଶ୍ଚିନ୍ କରିବା। ଏଇଟା ହଉଛି କେତେ? 60। ଅପସନ୍ ନମ୍ବର ଏ ହେଉଛି ଆନ୍ସର। ନେକ୍ସଟ କ୍ଲାସରେ ଆଉ କୋଶ୍ଚିନ୍ ଗୁଡ଼ା କରିବା। Thank you.